ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ମାନବର ସଂସ୍କୃତି ସମ୍ପର୍କରେ। ସଭ୍ୟତା ଓ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ ବିନା ଅନ୍ୟଟି ସ୍ଥାଣୁପ୍ରାୟ ମନେହୁଏ। ଉଭୟଙ୍କର ମିଶ୍ରଣରେ ମାନବ ଜାତି ପାଇଁ ଆଦିମ ଯୁଗରୁ ଅଦ୍ୟାବଧି ଯେଉଁ ନୂତନ ପର୍ଯ୍ୟାୟଗୁଡ଼ିକ କ୍ରମାନ୍ୱୟରେ ଉଦ୍ଭବ ହୋଇ ଚାଲିଥିଲା, ସେହି ପର୍ଯ୍ୟାୟରୁ କିୟଦଂଶ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରାଚୀନ ପ୍ରସ୍ତର ଯୁଗରେ କେଉଁ କେଉଁ ବନ୍ୟ ପ୍ରାଣୀଙ୍କ ଉଦ୍ଭବ ହୋଇଥିବା କଥା ଜଣାଯାଏ? ଉତ୍ତର, ପ୍ରାଇମେଟ୍ସ ବା ଜିରାଫ ଭଳି ଗଠନ, କସ୍ତୁରୀ ମୃଗ, ଛେଳି, ମଇଁଷି, ଗୋଜାତୀୟ ପଶୁ ଏବଂ ଘୁଷୁରୀ ଆଦି ପ୍ରାଣୀଙ୍କର। ପ୍ରଶ୍ନ 2। ପ୍ରାଚୀନ ପ୍ରସ୍ତର ଯୁଗରେ କେଉଁ କେଉଁ ବନ୍ୟପ୍ରାଣୀ ସ୍ୱଦେଶ ବଂଶଜ ବୋଲି ଜଣାଯାଏ? ଉତ୍ତର, ପ୍ରାଇମେଟ୍ସ, କସ୍ତୁରୀ ମୃଗ, ଛେଳି, ମଇଁଷି, ଗୋଜାତୀୟ ପଶୁ ଏବଂ ଘୁଷୁରୀ ଆଦି ପ୍ରାଣୀ। ପ୍ରଶ୍ନ 3। ପ୍ରାଚୀନ ପ୍ରସ୍ତର ଯୁଗରେ ଘୋଡ଼ା ବା ଅଶ୍ୱ କେଉଁ ଦେଶର ବଂଶଜ ବୋଲି ଜଣାଯାଏ? ଉତ୍ତର, ଉତ୍ତର ଆମେରିକୀୟ ଦେଶର। ପ୍ରଶ୍ନ 4। ପ୍ରାଚୀନ ପ୍ରସ୍ତର ଯୁଗରେ କେଉଁ କେଉଁ ବନ୍ୟପ୍ରାଣୀ କେନ୍ଦ୍ର ଆଫ୍ରିକାରୁ ଭାରତକୁ ଆସିଥିଲେ? ଉତ୍ତର, ଜଳହସ୍ତୀ ଏବଂ ହାତୀ। ପ୍ରଶ୍ନ 5। ପ୍ରାଚୀନ ପ୍ରସ୍ତର ଯୁଗରେ କେଉଁ ପଥ ଦେଇ ବନ୍ୟପ୍ରାଣୀ କେନ୍ଦ୍ର ଆଫ୍ରିକାରୁ ଭାରତକୁ ଆସିଥିଲେ? ଉତ୍ତର, ହିମାଳୟର ପୂର୍ବ ଏବଂ ପଶ୍ଚିମାଞ୍ଚଳ ଦେଇ। ପ୍ରଶ୍ନ 6। ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟ କିଭଳି ଜୀବନଯାପନ କରୁଥିଲା? ଉତ୍ତର, ଶିକାର ସଂଗ୍ରହ କରି। ପ୍ରଶ୍ନ 7। ପ୍ରାଚୀନ ପ୍ରସ୍ତର ଯୁଗରେ ମାନବ ମୁଖ୍ୟତଃ କେଉଁ ପ୍ରାଣୀକୁ ଶିକାର କରୁଥିଲା? ଉତ୍ତର, ବଡ଼ ଓ ମଧ୍ୟମ ଆକାରର ଖୁରା ଥିବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ। ପ୍ରଶ୍ନ 8। ପ୍ରାଚୀନ ପ୍ରସ୍ତର ଯୁଗରେ ମାନବ ପଶୁ ଶିକାର ପାଇଁ ମୁଖ୍ୟତଃ କେଉଁ ପ୍ରାକୃତିକ ପ୍ରକ୍ରିୟା ଉପରେ ନିର୍ଭର କରୁଥିଲା? ଉତ୍ତର, ଋତୁଚକ୍ର ଉପରେ। ପ୍ରଶ୍ନ 9। କେଉଁ କାରଣ ଯୋଗୁଁ ପ୍ରାଚୀନ ପ୍ରସ୍ତର ଯୁଗରେ ମାନବ ବର୍ଷା ଋତୁକୁ ଅଧିକ ଗୁରୁତ୍ୱ ଦେଉଥିଲା? ଉତ୍ତର, ଉଦ୍ଭିଦ ଓ ପ୍ରାଣୀ ଜଗତର ବୃଦ୍ଧି ସାଧନ ପାଇଁ। ପ୍ରଶ୍ନ 10। ପ୍ରଶ୍ନ 10। ପ୍ରାଚୀନ ପ୍ରସ୍ତର ଯୁଗର ମଣିଷମାନେ କେଉଁ କେଉଁ ପ୍ରାଣୀଙ୍କର ମାଂସ ଭକ୍ଷଣ କରୁଥିଲେ? ଉତ୍ତର, ଷଣ୍ଢ, ବଣ ମଇଁଷି, ନୀଳଗାଈ, ଝିଙ୍କ, ଗେଜର, କୃଷ୍ଣସାର ମୃଗ, ସମ୍ବର, ଚିତା ଇତ୍ୟାଦି। ପ୍ରଶ୍ନ 11। ପୁରାତନ ପ୍ରସ୍ତର ଯୁଗରେ ମାନବ ମୁଖ୍ୟତଃ ପଶୁ ଶିକାର କରି ବଞ୍ଚୁଥିବା କଥା କିଭଳି ଜଣାଯାଏ? ଉତ୍ତର, ଅବଶିଷ୍ଟ ଅଂଶରୁ ସଂଗୃହୀତ ହୋଇଥିବା ତୃଣଭୋଜୀ ଖାଦ୍ୟର ଅବଶିଷ୍ଟ ଅଂଶ ଶିକାର ହେଉଥିବା ଖାଦ୍ୟ ଅବଶିଷ୍ଟ ଅଂଶଠାରୁ କମ୍ ତିଷ୍ଠି ରହିଥିବା କାରଣ ଯୋଗୁଁ। ପ୍ରଶ୍ନ 12। ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟ ସର୍ବପ୍ରଥମେ କିଭଳି ଜୀବନ ଜୀବିକା ଆରମ୍ଭ କରିଥିଲେ? ଉତ୍ତର, ପତ୍ର, ଫଳମୂଳ ଆଦି ଭକ୍ଷଣ କରି। ପ୍ରଶ୍ନ 13। ପୁରାତନ ପ୍ରସ୍ତର ଯୁଗର ମାନବର ଖାଦ୍ୟନଳୀ, ଜିଭ ଓ ଦାନ୍ତ କିଭଳି ଥିଲା? ଉତ୍ତର, ଖାଦ୍ୟନଳୀ ଲମ୍ବା, ଜିଭ ଚିକ୍କଣ ଓ ଦାନ୍ତ ଚଟକା ଥିଲା। ପ୍ରଶ୍ନ 14। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ତୃଣଭୋଜୀ ଥିଲା ବୋଲି କିଭଳି ଜଣାଯାଏ? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନଙ୍କର ଖାଦ୍ୟନଳୀ ଲମ୍ବା, ଜିଭ ଚିକ୍କଣ ଓ ଦାନ୍ତ ଚଟକା ଥିବା କାରଣରୁ। ପ୍ରଶ୍ନ 15। ପ୍ରାଚୀନ ପ୍ରସ୍ତର ଯୁଗରେ ମାଂସାଶୀ ପ୍ରାଣୀଙ୍କର ଖାଦ୍ୟନଳୀ ଓ ଜିଭ କିଭଳି ଥିଲା? ଉତ୍ତର, ପ୍ରାଚୀନ ପ୍ରସ୍ତର ଯୁଗରେ ମାଂସାଶୀ ପ୍ରାଣୀଙ୍କର ଖାଦ୍ୟନଳୀ କମ୍ ଲମ୍ବା ଏବଂ ଜିଭ ବନ୍ଧୁର ଥିଲା। ପ୍ରଶ୍ନ 16। କେଉଁ କାରଣ ଯୋଗୁଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ସବୁଜ ବୃକ୍ଷ ଓ ଫଳମୂଳ ପରିବର୍ତ୍ତେ କ୍ରମେ ମାଂସ ଭକ୍ଷଣ କରିଥିଲା? ଉତ୍ତର, କେତେକ ଋତୁରେ ପ୍ରାଚୀନ ମାନବର ଜୀବନ ଧାରଣ ପାଇଁ ପର୍ଯ୍ୟାପ୍ତ ଫଳମୂଳ ଉପଲବ୍ଧି ହେଉନଥିବା କାରଣରୁ। ପ୍ରଶ୍ନ 17। ପ୍ରାଚୀନ ମାନବ କ୍ରମେ ତାହାର ମୌଳିକ ଖାଦ୍ୟ ସହ କାହିଁକି ମାଂସକୁ ସଂଯୋଗ କରିଥିଲା? ଉତ୍ତର, ପ୍ରାଚୀନ ମାନବ କ୍ରମେ ତାହାର ମୌଳିକ ଖାଦ୍ୟ ସହ ମାଂସ ଅପେକ୍ଷାକୃତ ଅଧିକ ସ୍ୱାଦ ହୋଇଥିବା କାରଣରୁ। ପ୍ରଶ୍ନ 18। ଜୀବନର ପ୍ରଥମ ପର୍ଯ୍ୟାୟରେ ପ୍ରାଚୀନ ମାନବ କେଉଁ କେଉଁ କ୍ଷୁଦ୍ର ପ୍ରାଣୀଙ୍କୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ? ଉତ୍ତର, ବେଙ୍ଗ ଓ ମୂଷା ଆଦି। ପ୍ରଶ୍ନ 19। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କିଭଳି ଜୀବନଯାପନ କରୁଥିଲା? ଉତ୍ତର, ଯାଯାବର ଜୀବନଯାପନ କରୁଥିଲା। ପ୍ରଶ୍ନ 20। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କେଉଁ କେଉଁ ସ୍ଥାନରେ ରାତ୍ରି ଯାପନ କରୁଥିଲା? ଉତ୍ତର, ଗଛ କୋରଡ଼ରେ, ଗୁମ୍ଫାରେ ଓ ଖୋଲା ସ୍ଥାନମାନଙ୍କରେ ରାତ୍ରି ଯାପନ କରୁଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।